ମୋହନଙ୍କ ଦିଲ୍ଲୀ ଦୌଡ଼ିବା ହୋଇଯିବ ବନ୍ଦ। ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ମୋଦି, ଜାତୀୟ ଗଣମାଧ୍ୟମରେ ବଢ଼ିଲା ଚର୍ଚ୍ଚା। ମୋଦିଙ୍କ ପରେ ଯୋଗୀ ପିଏମ ହେବା ନେଇ ରାଜନୀତି ଜୋର। ତେବେ ଲଗାତାର ଭାବେ ତୃତୀୟ ପାଳିର ସରକାରରେ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି। 2014, 2019 ଏବଂ 2024ରେ ଦେଶରେ ବିଜୟୀ ହୋଇଛି ଏନଡିଏ। ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ମୋଦି ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ଆଉ ଯୋଗୀ ପ୍ରଧାନମନ୍ତ୍ରୀ ହେବେ। ହେଲେ ବିଜେପି ପକ୍ଷରୁ ଏହାକୁ ନେଇ କିଛି କୁହାଯାଇ ନାହିଁ କି ଏମିତି କିଛି ହେବାର ନାହିଁ। ହେଲେ ଏହାକୁ ନେଇ ଏବେ ଦେଶରେ ଚର୍ଚ୍ଚା ଜୋର ଧରିଛି। ଏହି ଚର୍ଚ୍ଚା ଭିତରେ ଆଉ ଏକ ଚର୍ଚ୍ଚା ହେଉଛି। ତେବେ ଲୋକେ କହୁଛନ୍ତି, ଯଦି ଯୋଗୀ ପ୍ରଧାନମନ୍ତ୍ରୀ ହେବେ, ତେବେ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟରେ ଦିଲ୍ଲୀ ଗସ୍ତ ବନ୍ଦ ହୋଇଯିବ। ତେବେ ଆମେ ଏଠାରେ କହି ରଖୁଛୁ, ଯିଏ ବି ପ୍ରଧାନମନ୍ତ୍ରୀ ହେବେ ତାଙ୍କୁ ଦିଲ୍ଲୀଠାରେ ହିଁ ବାସଭବନ ମିଳିବ। ସେଠାରେ ହିଁ ତାଙ୍କୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭେଟିପାରିବେ। ତେବେ ପିଏମ ପଦକୁ ନେଇ ଚର୍ଚ୍ଚା ବଢ଼ିବା ପରେ ଏହାକୁ ନେଇ ମୁହଁ ଖୋଲିଛନ୍ତି ୟୁପି ସିଏମ ଯୋଗୀ ଆଦିତ୍ୟନାଥ। ସେ କହିଛନ୍ତି, ରାଜନୀତିକୁ ସେ ତାଙ୍କର ପୂର୍ଣ୍ଣକାଳୀନ ଚାକିରି ବୋଲି ବିବେଚନା କରନ୍ତି ନାହିଁ। ଭବିଷ୍ୟତର ପ୍ରଧାନମନ୍ତ୍ରୀ ଭାବେ ତାଙ୍କୁ ସମର୍ଥନ କରିବା ପାଇଁ ଜନସାଧାରଣଙ୍କ ଭାବନା ସମ୍ପର୍କରେ ଏକ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ରାଜନୀତିରେ କେତେବେଳେ କଣ ହେବ କହିବା ମୁସ୍କିଲ। ହେଲେ ଏମିତି ପରିକଳ୍ପନା କରିବା କୌଣସି ପ୍ରୟୋଜନ ନାହିଁ ବୋଲି ବର୍ତ୍ତମାନ ଯୋଗୀ କହିଛନ୍ତି। ବିଜେପି ମତେ ୟୁପିର ଦାୟିତ୍ୱ ଦେଇଛି। ଲୋକଙ୍କ ସେବା କରିବାରେ ମତେ ଆନନ୍ଦ ମିଳୁଛି। ରାଜନୀତିରେ ଯିଏ ଥରେ ଆସିଛି, ତା ମାନେ ନୁହେଁ ଯେ ସେଇ କ୍ଷମତାରେ ରହିବ। କାରଣ ଏହା ଚାକିରି ନୁହେଁ ଯେ ଅବସରର ସୀମା ନିର୍ଦ୍ଧାରଣ ହେବ। ତେବେ ନିକଟରେ ଶିବସେନା ନେତା ସଞ୍ଜୟ ରାଉତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅବସର ବିଷୟରେ ଭବିଷ୍ୟବାଣୀ ଦେଇଥିଲେ। ନାଗପୁରରେ ଆରଏସଏସ ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସଂଘ ମୁଖ୍ୟ ମୋହନ ଭାଗବତଙ୍କ ମଧ୍ୟରେ ହୋଇଥିବା ବୈଠକ ଉପରେ ମତ ଦେଇ ସଞ୍ଜୟ ରାଉତ କହିଥିଲେ ଯେ ନରେନ୍ଦ୍ର ମୋଦି ସେପ୍ଟେମ୍ବରରେ ଅବସର ନେବେ, ଯାହା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।